ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍।
କ'ଣ କହିବେ ଆଜି ଯେଉଁ
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମର ଯେଉଁ ସମ୍ବିଧାନ ଅଛି, ଆମେ ହେଉଛୁ ସରକାରଙ୍କର ଗୃହ ବିଭାଗର ସ୍ୱୀକୃତିପ୍ରାପ୍ତ ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ତେଣୁ ସେଇ ସମ୍ବିଧାନ ଅନୁସାରେ ଆମର ପ୍ରତି 3 ବର୍ଷରେ ସେଠି ନିର୍ବାଚନ ହୁଏ। ଆମେ ଗତ 7/5ରେ ନିର୍ବାଚନ ହେଇଥିଲା ଏବଂ ମାସେ ଭିତରେ ଆମର ଶପଥ ଗ୍ରହଣ କରିବାର ଉତ୍ସବ ଥିଲା। ତେଣୁ ଆଜି ଆମର ଶପଥ ଗ୍ରହଣ ଉତ୍ସବ ଏଠି ଅନୁଷ୍ଠିତ ହେଇଛି। ଏଇଠି ନୂଆ କର୍ମକର୍ତ୍ତାମାନେ ଶପଥ ନେବେ ଏବଂ ଆଗାମୀ ଦିନରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ଯାହା ଯାହା ଆବଶ୍ୟକତା ଅଛି, ସମସ୍ୟା ଅଛି, ତାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିକି ଆମେ ଶୃଙ୍ଖଳିତ ମାନବ ସମ୍ବଳ ସୃଷ୍ଟି କରିବା ହେଉଛି ଏ ସଂଗଠନର ଲକ୍ଷ୍ୟ। ସେହି ଉଦ୍ଦେଶ୍ୟ ନେଇକି ଆମେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରେଇଛୁ।
ପରେ ପୁଣି ଆପଣଙ୍କର କ'ଣ ଲକ୍ଷ୍ୟ ରହିବ?
ତାପରେ ଆମର ଲକ୍ଷ୍ୟ ଅଛି ଯେ ବହୁତ ଦାବି ଆମର ରହିଛି ସରକାରଙ୍କ ପାଖରେ। ଯେ ପ୍ରଥମ ଦାବି ହେଉଛି, ସରକାର ଗୋଟେ କଳଙ୍କିତ ପ୍ରଥା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଇଛନ୍ତି, କିନ୍ତୁ ଏଲିମେଣ୍ଟାରୀ କ୍ୟାଡ଼ରରେ ତାକୁ ଏପର୍ଯ୍ୟନ୍ତ ଉଠାଇ ନାହାନ୍ତି। ତେଣୁ ଆମେ ଦାବି ରଖିଛୁ ସେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଇବେ ଏବଂ ଆମର ଯେଉଁ କ୍ୟାଡ଼ରରେ କିଛି ତ୍ରୁଟି ଅଛି, ସେ କ୍ୟାଡ଼ରରେ ସଂଶୋଧନ ଆଣିବେ। ଏଥିସହିତ ଆମର ଯେଉଁ 4200 ଗ୍ରେଡ଼ ପେ ଦେଇଥିଲେ ଶିକ୍ଷକମାନଙ୍କୁ, ସେଥିରୁ ଶିକ୍ଷକମାନେ ବଞ୍ଚିତ ହୋଇଛନ୍ତି, ତାକୁ ଆମେ କେମିତି ପାଇବୁ ସେଥିପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ତ ତାପର କଥା ହେଉଛି, ଯେଉଁ ଆମର କ୍ୱାଲିଫିକେସନ୍ ଚେଞ୍ଜ ହେଲା, କିନ୍ତୁ ଆମର ଦରମାର କୌଣସି ପରିବର୍ତ୍ତନ ହେଉନି। ମ୍ୟାଟ୍ରିକ୍ ସିଟି ପରିବର୍ତ୍ତେ +2 ସିଟି ହେଲା, ସେ ଦରମା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଏଥିସହିତ ବର୍ତ୍ତମାନ ପରିସ୍ଥିତିରେ ଆମର ଡାଇରେକ୍ଟର ନିର୍ଦ୍ଦେଶକ ମହୋଦୟ ଆମର ଯେଉଁ 19 କ୍ୟାଡ଼ର ରୁଲ୍ ଚାଲିଥିଲା, ସେ କ୍ୟାଡ଼ର ରୁଲ୍ରେ ପରିବର୍ତ୍ତନ କରିକି ଯେଉଁ କ୍ୟାଡ଼ର ରୁଲ୍ରେ ଆମର 60,000ରୁ ଅଧିକ ଶିକ୍ଷକ ପ୍ରମୋସନ୍ ନେଇସାରିଲେଣି, ପ୍ରଧାନ ଶିକ୍ଷକ ହେଇସାରିଲେଣି, ଦୁଇ ଦୁଇ ଥର ଆମେ ରିଲାକ୍ସେସନ୍ ନେଇସାରିଲୁଣି, ତାକୁ ପରିବର୍ତ୍ତନ କରିକି ମନମୁଖୀ ଆଉ ଗୋଟେ ଆଇନ ମାନେ ଚିଠି ଚଳାଇଛନ୍ତି, ଚିଠି ପ୍ରଦାନ କରିଛନ୍ତି, ଯେଉଁଟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ, କମିଶନରଙ୍କ ପାଖରେ ଆବେଦନ କରିଛୁ, ଆମର ଉପଦେଷ୍ଟାମାନଙ୍କ ପାଖରେ ମଧ୍ୟ ଆବେଦନ କରୁଛୁ, 7 ଦିନ ଭିତରେ ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ମଧ୍ୟ ଆମେ ରାଜରାସ୍ତାକୁ ଯିବା।